ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆମେ ଭୂଗୋଳର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ନଦୀଟି ହିମାଳୟ ପର୍ବତରୁ ବାହାରିଛି? ଅପସନ୍ରେ ଅଛି ତାପ୍ତି ନା ନର୍ମଦା ନା କୃଷ୍ଣା ନା ଗଙ୍ଗା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଗଙ୍ଗା ନଦୀ, ଯାହାକି ଆମର ହିମାଳୟ ପର୍ବତରୁ ବାହାରିଛି। Option D right answer. ଏହାପରେ 2 ନମ୍ବର, କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? କେଉଁ ରାଜ୍ୟଟି? ପଞ୍ଜାବ ନା ହରିୟାଣା ନା ବିହାର ନା ଓଡ଼ିଶା? ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ। ତେବେ ଆମେ ଯଦି ଦେଖିବା, ଉତ୍ତରସ୍ଥ ସମତଳ ଅଞ୍ଚଳ ଗଙ୍ଗା ଅବବାହିକା, ସେଥିରେ ଓଡ଼ିଶା ନାହିଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁ କେଉଁ ନଦୀର ତ୍ରିକୋଣ ଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ ନୁହେଁ? ତେବେ କେଉଁ ନଦୀର ତ୍ରିକୋଣ ଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ ନୁହେଁ? ମହାନଦୀ ତ୍ରିକୋଣ ଭୂମି ନା ଗୋଦାବରୀ ତ୍ରିକୋଣ ଭୂମି ନା କୃଷ୍ଣା ତ୍ରିକୋଣ ଭୂମି ନା ତାପ୍ତି ତ୍ରିକୋଣ ଭୂମି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାପ୍ତି ନଦୀର ତ୍ରିକୋଣ ଭୂମି ଉପକୂଳବର୍ତ୍ତୀ ସମତଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ମହାନଦୀ ପଶ୍ଚିମ ଘାଟ ପର୍ବତରୁ ବାହାରି କେଉଁଠି ପଡ଼ିଛି? ଅପସନ୍ରେ ଅଛି ଆରବ ସାଗର ନା ବଲ୍ଟିକ୍ ସାଗର ନା ବଙ୍ଗୋପସାଗର ନା କାସ୍ପିଆନ ସାଗର। ତେବେ ଏଥିରେ ଦୁଇଟା କୋଶ୍ଚେନ୍। ଗୋଟେ ରହିଲା ମହାନଦୀ କେଉଁଠୁ ବାହାରିଛି, ତାର ଆନ୍ସର୍ ହେଇଯିବ ପଶ୍ଚିମ ଘାଟ ପର୍ବତମାଳାରୁ। ଆଉ କେଉଁଠି ପଡ଼ିଛି, ତ ତାହା ହେଇଯିବ କ'ଣ ନା ବଙ୍ଗୋପସାଗର, ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ। Option C right answer. ଏହାପରେ 5 ନମ୍ବର, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ଅପସନ୍ରେ ଅଛି ଆରବ ସାଗର ନା ବଙ୍ଗୋପସାଗର ନା କଚ୍ଛ ଉପସାଗର ନା କାମ୍ବେ ଉପସାଗର। ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ତେବେ ତାର ଆନ୍ସର୍ ହେଇଯିବ ଆରବ ସାଗର। Option A right answer. ଏହାପରେ 6 ନମ୍ବର, ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀଟି ପ୍ରବାହିତ ହୋଇନାହିଁ? ଗଙ୍ଗା ନଦୀ ନା ମହାନଦୀ ନା ଯମୁନା ନା ବ୍ରହ୍ମପୁତ୍ର? ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁଟା ନୁହେଁ ବୋଲି କୁହାହେଇଛି। ସେଥିରେ ଯଦି ଆମେ ଦେଖିବା, ମହାନଦୀ ସେ ଉତ୍ତରସ୍ଥ ସମତଳ ଅଞ୍ଚଳରେ ନୁହେଁ। ଏଇ ତିନୋଟି ଉତ୍ତରସ୍ଥ ସମତଳ ଅଞ୍ଚଳର, ମହାନଦୀ ନୁହଁ। Option B right answer. ଏପରେ 7 ନମ୍ବର, ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଅପସନ୍ରେ ଅଛି ଫିକା ବାଦାମୀ ନା ହଳଦିଆ ନା ନୀଳ ନା ଗାଢ଼ ବାଦାମୀ। ଜଳଭାଗ ଦର୍ଶାଇବା ପାଇଁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ତ ତାହା ହେଇଯିବ ନୀଳ ରଙ୍ଗ। Option C right answer. 8 number, ଭାରତର କେଉଁ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ? ମାଳଭୂମି ଅଞ୍ଚଳରେ ନା ଉପକୂଳବର୍ତ୍ତୀ ଅଞ୍ଚଳରେ ନା ମରୁଭୂମି ଅଞ୍ଚଳରେ ନା ପାର୍ବତ୍ୟ ଅଞ୍ଚଳରେ? କେଉଁ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ? ଭାରତ ଯଦି କଥା କହିବା, ତେବେ ତାହା ହେଇଯିବ ସମୁଦ୍ରକୂଳିଆ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଶୀତ ନାହିଁ କିମ୍ବା ଅଧିକ ଗରମ ନାହିଁ। Option B right answer. 9 number, Sumeru ଅଞ୍ଚଳରୁ କି ପ୍ରକାର ବାୟୁ ଦକ୍ଷିଣକୁ ପ୍ରବାହିତ ହୁଏ? ଉଷ୍ଣ ବାୟୁ ନା ଶୀତଳ ବାୟୁ ନା ନାତିଶୀତୋଷ୍ଣ ବାୟୁ ନା ଗରମ ବାୟୁ? ସୁମେରୁ ଅଞ୍ଚଳରୁ, ସୁମେରୁ ହେଉଛି ପୁରା ଶୀତଳତମ ଜାଗା ସୁମେରୁ। ତେବେ ସେଇଠୁ ଯେଉଁ ସେ ସବୁ, ଏହା ହେଉଛି ଉତ୍ତର ଦିଗ, ଏଆଡ଼ୁ ଦକ୍ଷିଣ ଆଡ଼କୁ ଯିବ ଯେଉଁ ବାୟୁ, ସେ ଯେଉଁ ବରଫ ଅଞ୍ଚଳରୁ ଆସିବ, ତାହା ଶୀତଳ ବାୟୁ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 10 ନମ୍ବର, ତାମିଲନାଡ଼ୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ମଦୁରାଇ ନା କୁମ୍ଭକର୍ଣ୍ଣ ନା ଉଟି ନା ରାମେଶ୍ୱର? ତାମିଲନାଡ଼ୁ ରାଜ୍ୟର ଗ୍ରୀଷ୍ମ ନିବାସ, ତେବେ ତାହା ହେଇଯିବ କ'ଣ ନା ଉଟି। Option C right answer. ଏହାପରେ 11 ନମ୍ବର, କୌଣସି ଦେଶର ଜଳବାୟୁ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ସୂର୍ଯ୍ୟତାପ ନା ବର୍ଷା ନା ଭୂମି ରୂପ ଏବଂ ଅବସ୍ଥିତି ନା ସାମୁଦ୍ରିକ ସ୍ରୋତ? କୌଣସି ଦେଶର ଜଳବାୟୁ କାହା ଉପରେ ନିର୍ଭର କରେ? ତେବେ ତାର ଆନ୍ସର୍ ହେଇଯିବ ଭୂମି ରୂପ ଏବଂ ଅବସ୍ଥିତି। ସେ ସମୁଦ୍ର ପତନରୁ କେତେ ଉଚ୍ଚତାରେ ଅବସ୍ଥିତ, ତାହା ନିର୍ଭର କରେ, ଆଉ ଭୂମି ରୂପ ମଧ୍ୟ ନିର୍ଭର କରେ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କେଉଁ ପ୍ରାକୃତିକ ଅଞ୍ଚଳରେ ପ୍ରବାହିତ ନଦୀଗୁଡ଼ିକ ବର୍ଷ ସାରା ଜଳପୂର୍ଣ୍ଣ? ଅପସନ୍ରେ ଅଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ନା ଉପକୂଳବର୍ତ୍ତୀ ଅଞ୍ଚଳରେ ନା ଉତ୍ତରସ୍ଥ ସମତଳ ଅଞ୍ଚଳରେ ନା ଦ୍ୱୀପ ସମୂହରେ। କେଉଁ ପ୍ରାକୃତିକ ଅଞ୍ଚଳରେ ପ୍ରବାହିତ ନଦୀଗୁଡ଼ିକ ବର୍ଷ ସାରା ଜଳପୂର୍ଣ୍ଣ?
ବର୍ଷ ସାରା ଜଳପୂର୍ଣ୍ଣ କେଉଁଗୁଡ଼ା ନା ହିମାଳୟରୁ ଯେଉଁଗୁଡ଼ା ଆମର ନିର୍ଗତ ହୋଇଛନ୍ତି। ତ ବର୍ଷା ଦିନରେ ବର୍ଷା ଜଳ, ତା ସହିତ ଖରା ଦିନରେ ବରଫ ପାଣି। ତ ତେଣୁ ହେଇଯିବ ଏହାର ଆନ୍ସର୍ କ'ଣ ନା ଉତ୍ତରସ୍ଥ ସମତଳ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ରହିଛନ୍ତି, ସେଗୁଡ଼ା ସାଧାରଣତଃ ଆମର ହିମାଳୟ ପାର୍ବତ୍ୟରୁ ଆସିଛନ୍ତି। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଗଙ୍ଗା ନଦୀ କେଉଁଠାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ? ହିମାଳୟ ପର୍ବତରୁ ନା ପୂର୍ବଘାଟ ପର୍ବତରୁ ନା ପଶ୍ଚିମ ଘାଟ ପର୍ବତମାଳାରୁ ନା ନନ୍ଦାଦେବୀ ଗିରିଶୃଙ୍ଗରୁ? ତେବେ ଗଙ୍ଗା ନଦୀ କେଉଁଠାରୁ ବାହାରିଥିବାରୁ? ହିମାଳୟ ପର୍ବତମାଳାରୁ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ଥାଏ କାହିଁକି? ଅପସନ୍ରେ ଅଛି ସେଗୁଡ଼ିକ ପବିତ୍ର ନଦୀ, ନା ଉପକୂଳ ଅଞ୍ଚଳରେ ଜଳ ବେଶୀ ଦରକାର ଥାଏ, ନା ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ, ନା କୌଣସିଟି ଠିକ୍ ନୁହଁ। ତେବେ ତା'ର ଆନ୍ସର୍ ହେଇଯିବ ଅପସନ୍ ସି, ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ସେଥିରୁ ପାଣି ଆସେ। Option C right answer. 15 number, ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ପାଣିପାଗ ନା ଜଳବାୟୁ ନା ପ୍ରାକୃତିକ ଅବସ୍ଥା ନା ପ୍ରକୃତି? ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ ଆମେ କହିବା କ'ଣ ନା ତାହା ହେଇଯିବ ପାଣିପାଗ। Option A right answer. 16 number, ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁ ମାଟିରେ ଗଠିତ? ଅପସନ୍ରେ ଅଛି ଗଙ୍ଗା ଯମୁନା, ନା ତାପ୍ତି ନର୍ମଦା, ନା ମହାନଦୀ କାଠଯୋଡ଼ି, ନା କୃଷ୍ଣା କାବେରୀ। ତ ତା'ର ଆନ୍ସର୍ ହେଇଯିବ କ'ଣ ନା option A Ganga Yamuna. Option A ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ୍ ବର୍ଷା ହୁଏ? ରାଜସ୍ଥାନ ନା ଉତ୍ତରାଞ୍ଚଳ ନା ଓଡ଼ିଶା ନା ବିହାର? ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠୁ କମ୍ ହୁଏ? ତେବେ ତା'ର ଆନ୍ସର୍ ହେଇଯିବ ରାଜସ୍ଥାନ ମରୁଭୂମି। Option A right answer. ଏହାପରେ 18 ନମ୍ବର, ଆମ ରାଜ୍ୟର କେଉଁ ସହରରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୁଏ? ଟିଟିଲାଗଡ଼ ନା ସମ୍ବଲପୁର ନା ଦାରିଙ୍ଗିବାଡ଼ି ନା ବଲାଙ୍ଗୀର? ଆମ ରାଜ୍ୟର କେଉଁ ସହରରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୁଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଟିଟିଲାଗଡ଼ ଠାରେ। Option A right answer. ଏହାପରେ 19 ନମ୍ବର, ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଫିକା ବାଦାମୀ ନା ଗାଢ଼ ବାଦାମୀ ନା ହଳଦିଆ ନା ମାଟିଆ? ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଗାଢ଼ ବାଦାମୀ। Option B right answer. 20 number, ଭାରତରେ ଚୀନ ପରି ବା ରଷିଆ ପରି ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଏହାର କାରଣ କେଉଁଟି? ଅପସନ୍ ରହିଛି ଭାରତ ଗୋଟିଏ ଧର୍ମ ବିଶ୍ୱାସର ଦେଶ, ନା ସୂର୍ଯ୍ୟକିରଣ ଭାରତ ଉପରେ କମ୍ ପଡ଼େ, ନା ଶୀତ ଦିନରେ ମେରୁ ଆଡ଼ୁ ଆସୁଥିବା ଶୀତଳ ବାୟୁକୁ ହିମାଳୟ ଅଟକାଇଥାଏ, ନା କେଉଁଟି ଠିକ୍ ନୁହଁ। ତ ଭାରତରେ ଚୀନ ପରି ବା ରୁଷିଆ ପରି ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ତା'ର କାରଣ ହେଇଯିବ କ'ଣ ନା ଉତ୍ତର ମେରୁରୁ ଦକ୍ଷିଣ ଆଡ଼କୁ ଯେଉଁ ଆସୁଥିବା ବାୟୁ, ତାକୁ ହିମାଳୟ ଅଟକାଇ ଦେଇଥାଏ, ସେଥିପାଇଁ ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ଦାରିଙ୍ଗିବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ଅପସନ୍ରେ ଅଛି ଦାରିଙ୍ଗିବାଡ଼ି ସମୁଦ୍ର ପତ୍ତନ ଠାରୁ ଅଧିକ ଉଚ୍ଚରେ, ଦାରିଙ୍ଗିବାଡ଼ି ସମୁଦ୍ର ପତ୍ତନର ପାଖାପାଖି, ବରଫ ପଡ଼ିବା ପାଇଁ ସେଠାରେ ଅନୁକୂଳ ଅବସ୍ଥା ରହିଛି, ନା ଦାରିଙ୍ଗବାଡ଼ିରେ ବେଶୀ ପରିମାଣରେ ଗଛ ରହିଛି। ଦାରିଙ୍ଗବାଡ଼ିରେ ଶୀତଦିନେ ବରଫ ପଡ଼େ, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଦାରିଙ୍ଗବାଡ଼ି ସମୁଦ୍ର ପତ୍ତନ ଠାରୁ ଅଧିକ ଉଚ୍ଚରେ ରହିଛି, ତେଣୁ ଅଧିକ ଥଣ୍ଡା ଅନୁଭୂତ ହୁଏ। Option A right answer. ଏହାପରେ 22 ନମ୍ବର, ଭାରତର କେଉଁଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଆସାମରେ ନା ଚେରାପୁଞ୍ଜିରେ ନା ବାଲେଶ୍ୱରରେ ନା ଦିଲ୍ଲୀରେ? ଭାରତର କେଉଁଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଆଗରୁ ଥିଲା ଆସାମର ଚେରାପୁଞ୍ଜି କେବେ, କିନ୍ତୁ ଏବେ ଆମର ମେଘାଳୟର ମୌସିନୀରାମ, ମେଘାଳୟର ମୌସିନୀରାମ ଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ଏହାପରେ 23 ନମ୍ବର, ହିମାଳୟ ପର୍ବତର ଉପରିଭାଗ ବର୍ଷ ସାରା ବରଫାବୃତ ଥାଏ କାହିଁକି?
ହିମାଳୟ ପର୍ବତର ଉତ୍ତର ଦିଗରେ ଥିବାରୁ, ନା ହିମାଳୟ ସୃଷ୍ଟି ବେଳେ ତାହା ବରଫ ପୂର୍ଣ୍ଣ ହୋଇଥିଲା, ନା ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହୋଇଯାଏ, ନା ହିମାଳୟ ଭାରତର କଲ୍ୟାଣ ପାଇଁ ବରଫ ଧାରଣ କରିଥାଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହୋଇଯାଇଥାଏ। Option C right answer. 24 number, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସର ନାମ କ'ଣ? ଦାରିଙ୍ଗିବାଡ଼ି ନା ଟିଟିଲାଗଡ଼ ନା ପୁରୀ ନା ଜଉଗଡ଼? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଦାରିଙ୍ଗବାଡ଼ି। Option A right answer. 25 number, ନିମ୍ନର କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଅପସନ୍ ଅଛି ସମୁଦ୍ରଠାରୁ ସ୍ଥାନର ଦୂରତା, ନା ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ନା କୃଷି, ନା ଭୂପ୍ରକୃତି। କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଜଳବାୟୁକୁ କିଏ ପ୍ରଭାବିତ କରେ ନାହିଁ? ସମୁଦ୍ର ପତନ ଠାରୁ ସ୍ଥାନର ଦୂରତା ଏ ପ୍ରଭାବ ପକାଇବ, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା ବି ପ୍ରଭାବ ପକାଇବ, ଭୂପ୍ରକୃତି ପ୍ରଭାବ ପକାଇବ, କିନ୍ତୁ କୃଷି ଦ୍ୱାରା ଜଳବାୟୁ ପ୍ରଭାବିତ ହେବ ନାହିଁ। Option C right answer. ଏପରେ 26 ନମ୍ବର, ଦ୍ୱୀପପୁଞ୍ଜର ଅଧିବାସୀମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଅପସନ୍ରେ ଅଛି ସେଠାରେ ଚାଷ ପାଇଁ ସୁବିଧା ନଥାଏ, ନା ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ, ନା ନିକଟସ୍ଥ ସମୁଦ୍ରରେ ପ୍ରଚୁର ମାଛ ମିଳନ୍ତି, ନା ମାଛ ବ୍ୟବସାୟ ସହଜ ହୁଏ। ଦ୍ୱୀପପୁଞ୍ଜର ଅଧିବାସୀମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କେଉଁଥିପାଇଁ ନା ନିକଟସ୍ଥ ସମୁଦ୍ରରେ ପ୍ରଚୁର ମାଛ ମିଳନ୍ତି। Option C right answer. ଏପରେ 27 ନମ୍ବର, ନିମ୍ନସ୍ଥ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ନୁହେଁ? ଏଥିରେ ଅଛି ଓଡ଼ିଶା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ। ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର, ଆଣ୍ଡାମାନ ନିକୋବର ଓ ଲାକ୍ଷା ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରାୟ କେତୋଟି ଦ୍ୱୀପ ରହିଛି? 200 ନା 300 ନା 400 ନା 10ଟି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ପାଖାପାଖି 300ଟି ରହିଛି। Option B right answer. 29 number, ମରୁଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଗାଢ଼ ବାଦାମୀ ନା ହଳଦିଆ ନା ନୀଳ ନା ମାଟିଆ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ମରୁଭୂମି ହଳଦିଆ ରଙ୍ଗ। Option B right answer. 30 number, ମାଳଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଫିକା ବାଦାମୀ ନା ସବୁଜ ନା ହଳଦିଆ ନା ମାଟିଆ? ମାଳଭୂମିକୁ ଦର୍ଶାଇବା ପାଇଁ ମାଳଭୂମି ହେଇଯିବ କ'ଣ ନା ଫିକା ବାଦାମୀ। Option A right answer.